ଧାନ କିଣା ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ 77,79,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ମୋଟ ଉପରେ 18 ଲକ୍ଷ ଚାଷୀ ଧାନ ବିକ୍ରି କରିଛନ୍ତି। ଏଥିପାଇଁ 17,00,891 କୋଟି ଟଙ୍କା ପ୍ରଦାନ କରାଯାଇଛି। ଇନପୁଟ୍ ସବସିଡି ବାବଦକୁ 6223 କୋଟି ଦିଆଯାଇଛି। ଚାଷୀମାନେ ବି ବହୁତ ଖୁସି ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
77,79,000 LMT ମାନେ ଲକ୍ଷ ମେଟ୍ରିକ୍ ଟନ୍ କିଣାଗଲା। ଫାର୍ମାର୍ସ ସମୁଦାୟ ଦେଲେ ବିକିଲେ 18,85,000 ଫାର୍ମାର୍ସ ସମୁଦାୟ MSP ଦିଆଗଲା 17,00,891। ଆଉ ଇନପୁଟ୍ ଆସିଷ୍ଟାନ୍ସ ଦିଆଗଲା 6223 କୋଟି ଟଙ୍କା। ଇନପୁଟ୍ ଆସିଷ୍ଟାନ୍ସ ସହାୟତା ରାଶି ଟୋଟାଲ ସମୁଦାୟ ମିଶିକିରି 24,114 କୋଟି ଟଙ୍କା ଦିଆଗଲା। ଇଏ ଏଭଳି ଖରିଫ ଋତୁରେ ସର୍ବକାଳୀନ ଗୋଟେ ରେକର୍ଡ଼ ହେଲା। ଏତେ ପରିମାଣର ଧାନ କେବେ କିଣା ହେଇନଥିଲା ସକ୍ସେସଫୁଲି, ଆଉ ସବୁ ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି।
ଧାନ କିଣା ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ 77,79,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ମୋଟ ଉପରେ 18 ଲକ୍ଷ ଚାଷୀ ଧାନ ବିକ୍ରି କରିଛନ୍ତି। ଏଥିପାଇଁ 17,00,891 କୋଟି ଟଙ୍କା ପ୍ରଦାନ କରାଯାଇଛି। ଇନପୁଟ୍ ସବସିଡି ବାବଦକୁ 6223 କୋଟି ଦିଆଯାଇଛି। ଚାଷୀମାନେ ବି ବହୁତ ଖୁସି ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
77,79,000 LMT ମାନେ ଲକ୍ଷ ମେଟ୍ରିକ୍ ଟନ୍ କିଣାଗଲା। ଫାର୍ମାର୍ସ ସମୁଦାୟ ଦେଲେ ବିକିଲେ 18,85,000 ଫାର୍ମାର୍ସ ସମୁଦାୟ MSP ଦିଆଗଲା 17,00,891। ଆଉ ଇନପୁଟ୍ ଆସିଷ୍ଟାନ୍ସ ଦିଆଗଲା 6223 କୋଟି ଟଙ୍କା। ଇନପୁଟ୍ ଆସିଷ୍ଟାନ୍ସ ସହାୟତା ରାଶି ଟୋଟାଲ ସମୁଦାୟ ମିଶିକିରି 24,114 କୋଟି ଟଙ୍କା ଦିଆଗଲା। ଇଏ ଏଭଳି ଖରିଫ ଋତୁରେ ସର୍ବକାଳୀନ ଗୋଟେ ରେକର୍ଡ଼ ହେଲା। ଏତେ ପରିମାଣର ଧାନ କେବେ କିଣା ହେଇନଥିଲା ସକ୍ସେସଫୁଲି, ଆଉ ସବୁ ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।